ରାଜଗାଙ୍ଗପୁର ପୋଲିସକୁ ମିଳିଲା ବଡ଼ ସଫଳତା। ତିନୋଟି ବାଇକ୍, ତିନୋଟି ପିସ୍ତଲ, ତିନୋଟି ମୋବାଇଲ ସହ ତିନି ଜଣ ଲୁଟେରା ଗିରଫ। କିଛି ଦିନ ହେବ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଓ କୁତ୍ରା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଡକାୟତି, ଲୁଟପାଟ ଓ ଛିନତାଇ କରି ଆତଙ୍କ ସୃଷ୍ଟି କରିଥିବା ଡକାୟତ ଦଳର ତିନି ଅପରାଧୀଙ୍କୁ ଗିରଫ କରିଛି ରାଜଗାଙ୍ଗପୁର ପୋଲିସ। ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ ଓ ରାଜଗାଙ୍ଗପୁର ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ରାଜଗାଙ୍ଗପୁର ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ତାଙ୍କ ନିକଟରୁ ନଗଦ 48,700 ଟଙ୍କା, ଗୋଟିଏ 6 ରାଉଣ୍ଡ ଗୁଳିବିହୀନ ବିଦେଶୀ ପିସ୍ତଲ, ଦୁଇଟି ଦେଶୀ ପିସ୍ତଲ, ତିନୋଟି ବାଇକ୍, ତିନୋଟି ମୋବାଇଲ, ଦୁଇଟି ମାସ୍କ ଓ ଗୋଟିଏ ଏୟାରବ୍ୟାଗ୍ ଜବତ କରି ଭିନ୍ନ ଭିନ୍ନ ଦଫାରେ କେସ୍ ରୁଜୁ କରି କୋର୍ଟ ଚାଲାଣ କରିଛି। ଉକ୍ତ ଡକାୟତ ଦଳର ମାଷ୍ଟରମାଇଣ୍ଡ ଅପରାଧୀକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ ପ୍ରେସ୍ ବାର୍ତ୍ତାରେ ସୂଚନା ଦେଇଛନ୍ତି। ଏହି ଖବର ଶୁଣି ସ୍ଥାନୀୟ ଜନସାଧାରଣ ଆଶ୍ୱସ୍ତି ଅନୁଭବ କରିଛନ୍ତି।
କିଛି ହାର୍ଡକୋର କ୍ରିମିନାଲ୍ସ, କିଛି ପ୍ରଫେସନାଲ କ୍ରିମିନାଲ୍ସ ଗୋଟେ ଟିମ୍ ବନେଇ ସେମାନେ ଲଗାତାର ଲୁଟପାଟ କରି ଚାଲିଥିଲେ। They were on a spree of robbery. ତ ଫାର୍ଷ୍ଟ ତାଙ୍କର ଆରମ୍ଭ ହେଲା 15 ଅକ୍ଟୋବରରେ ଆମ ରାଜଗାଙ୍ଗପୁର ଏରିଆରେ ଯୋଉ IT colony ପାଖରେ, ହନୁମାନ ମନ୍ଦିର ପାଖରେ ସେମାନେ ଫାର୍ଷ୍ଟ ତାଙ୍କର ରବରିଟା ସେଇଠି କରିଥିଲେ। ସେଇଠି ସେମାନେ 1.5 lakhs gun ପଏଣ୍ଟରେ ନେଇଯାଇଥିଲେ। ତାପରେ the exact next day, 16 ଅକ୍ଟୋବରରେ, ସେଇ ରାତିରେ କୁତ୍ରା ଏରିଆରେ ସେମାନେ ଗୋଟେ ଭୀମ ମିଞ୍ଜ ନାମକ ଜଣେ ବ୍ୟକ୍ତିକୁ ଗୁଳି ମାରି ତାଠୁ ତାର ଦୁଇ ଗୋଡ଼ରେ ଇଞ୍ଜୁରି ହେଇଥିଲା, ଫାୟାରିଂ କରି ତାଠୁ 10,000 ଟଙ୍କା ଆଉ ଗୋଟେ କ୍ୟାମେରା ଲୁଟି ନେଇଥିଲେ। ତାପରେ ସେମାନେ 18 ଅକ୍ଟୋବରରେ କେବଲାଙ୍ଗ ଏରିଆରେ ସେଠାରେ ମଧ୍ୟ ବଡ଼ ଧରଣର ଗୋଟେ ରବରି ଆଟେମ୍ପ୍ଟ କରିଥିଲେ। ତାପରେ ସେମାନେ 1 ନଭେମ୍ବରରେ କୁତ୍ରାର ଯୋଉ ଆମର ଗ୍ରାହକ ସେବା କେନ୍ଦ୍ର ଅଛି, ପୁରକାପାଲି ଗ୍ରାହକ ସେବା କେନ୍ଦ୍ରରେ, ସେଠାରେ ସେମାନେ ଗନ୍ ପଏଣ୍ଟରେ ରବରି କରି ସେଇଠୁ ଆରାଉଣ୍ଡ 2 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ପ୍ଲସ୍ ତାର ଏକ୍ଜାକ୍ଟ ନେକ୍ସଟ ଡେ 2 ନଭେମ୍ବରରେ ରାଜଗାଙ୍ଗପୁର ସ୍ଥିତ ସେମ୍ ଗ୍ରାହକ କେନ୍ଦ୍ରକୁ ଗ୍ରାହକ
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।